ଉପଭୋକ୍ତାମାନଙ୍କ ଘରେ ଟାଟା ପାୱାର ପକ୍ଷରୁ ଲଗାଯାଇଥିବା ମିଟରରେ ବ୍ୟାପକ ଅନିୟମିତତା ଅଭିଯୋଗ ହୋଇଛି। ବିଦ୍ୟୁତ୍ ଉପଭୋକ୍ତାମାନଙ୍କୁ ଏବେ ଅତ୍ୟଧିକ ବିଦ୍ୟୁତ୍ ବିଲ୍ ଦେବାକୁ ବାଧ୍ୟ କରୁଥିବା ବେଳେ ସେମାନଙ୍କୁ ବେଆଇନ ଭାବେ ମିଟର ପରିବର୍ତ୍ତନ କରିବାକୁ ବାଧ୍ୟ କରାଯାଉଛି। ଘରେ ପଶି କର୍ମଚାରୀମାନେ ବିଦ୍ୟୁତ୍ ସଂଯୋଗ ମଧ୍ୟ ବିଚ୍ଛିନ୍ନ କରିଦେଉଛନ୍ତି। ଏନେଇ ଉପଭୋକ୍ତାମାନଙ୍କ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ପ୍ରତିବାଦ କରିବା ସହ ଏଭଳି ବେଆଇନ କାର୍ଯ୍ୟର ପ୍ରତିବାଦ କରିଥିଲେ। ପରେ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲେ।
ପୁରୀ ଜିଲ୍ଲା କଂଗ୍ରେସ କମିଟି ତରଫରୁ ବର୍ତ୍ତମାନ ଯେଉଁ ଟାଟା ପାୱାର ରାଜ୍ୟ ସରକାର ଦେଇଛନ୍ତି, ବିଦ୍ୟୁତ ଦାୟିତ୍ୱ ଯାହାକୁ ଆଜି ଦେଇଛନ୍ତି, ସେ ସାରା ରାଜ୍ୟରେ ସମସ୍ତଙ୍କ ମାନେ କଞ୍ଜୁମରଟାକୁ ଲୁଟିବାକୁ ଆରମ୍ଭ କରିସାରିଲେଣି। ଯେଉଁଠି ଓଡ଼ିଶା ଗୋଟେ ବଳକା ରାଜ୍ୟ ବିଦ୍ୟୁତର, ସେଠି ବର୍ତ୍ତମାନ 200 ୟୁନିଟ୍ ଆଗ ପ୍ରଥମେ ଛାଡ଼ କରିବା କଥା। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ରାଜ୍ୟ ସରକାର ବର୍ତ୍ତମାନ ଯେଉଁଭଳି ଭାବରେ ବିଦ୍ୟୁତ ଦରକୁ ବଢ଼ିକି ଲାଗିଛି ଏବଂ ଯେଉଁ ଟାଟା ବର୍ତ୍ତମାନ ଆସିକି ଯେଉଁ ମିଟର ଲଗେଇଛି, ଯାହା ମିଟରର କୌଣସି ଟେଷ୍ଟିଂ ନାହିଁ, ଟେଷ୍ଟିଂ ତାର ରିପୋର୍ଟ ନାହିଁ, ଆଉ ଜବରଦସ୍ତି ସମସ୍ତଙ୍କ ଘରେ ବସିକି ଯେଉଁ ମିଟର ଲଗେଇଛି, ବର୍ତ୍ତମାନ ପୁରୀ ସହର ଲୋକ ବର୍ତ୍ତମାନ ଘର ଭଡ଼ା ଦେବା ଅବସ୍ଥାରେ ରହିଲେଣି। ଗୋଟେ ଗୋଟେ ଘରେ 7,000 8,000 ଇଲେକ୍ଟ୍ରିକ୍ ଭଡ଼ା। ବର୍ତ୍ତମାନ ଫନି, ତାପରେ କୋରୋନା, ଏହି ସମୟରେ ଏଭଳି ବ୍ୟବସ୍ଥା। ତେଣୁକରି ଆଜି ଜିଲ୍ଲା କଂଗ୍ରେସ କମିଟି ତାର ନିଷ୍ପତ୍ତି ନେଲା, ଜିଲ୍ଲାପାଳଙ୍କ ସହିତ ଆଲୋଚନା କଲା ଏବଂ ସେସୁର ଏବଂ ତାଙ୍କର ଟାଟା କମ୍ପାନୀର ସମସ୍ତ ବିଷୟ ଏଠି ଆଲୋଚନା ହେଲା। ଏବଂ ଯଦି ଆମର ଯାହା ଦାବି ରହିଛି, 200 ୟୁନିଟ୍ ଛାଡ଼ ଏବଂ ଯେଉଁଭଳି ଭାବରେ ଇଲେକ୍ଟ୍ରିକ୍ ଭଡ଼ା ପଡ଼ୁଛି ତାର ପଦ୍ଧତି କମେଇବା ଏବଂ 20 ତାରିଖରେ ଯେଉଁ ମିଟର ରିଡ଼ିଂ ଆରମ୍ଭ କରିଛନ୍ତି ତାକୁ ବନ୍ଦ କରିବା ଏବଂ ଘରେ ଜବରଦସ୍ତି ଯେଉଁ ପଶିଛନ୍ତି ତାକୁ ବି କିଭଳି ଭାବରେ ବନ୍ଦ କରିବା ଭିଜିଲାନ୍ସ ନାଁରେ, ଏ ସମସ୍ତ ବିଷୟରେ ଆଲୋଚନା ହେଇଛି। ଏକ କମିଟି ଗଢ଼ା ହେଇଛି। ସେ କମିଟିରେ ଆମର ଟାଉନ୍ କଂଗ୍ରେସ ଟୁ ଜିଲ୍ଲା କଂଗ୍ରେସର ବରିଷ୍ଠ ଆଇନଜୀବୀ, ସମସ୍ତ ସାମ୍ବାଦିକ ବନ୍ଧୁ ୟା ଦେହରେ ସଦସ୍ୟ ଅଛନ୍ତି ଏବଂ ଖୁବ୍ ଶୀଘ୍ର ଏହାର ନିଷ୍ପତ୍ତି ନିଆହେବ। ଯଦି ତା ଦେହରେ ଟାଟା କମ୍ପାନୀ ଏପଟ ସେପଟ କରେ, ତାହେଲେ ନିଶ୍ଚିତ ଭାବରେ ଏଇ ଧାରଣା ଦିଆହେବ। ତାପରେ ସାହି ସାହି ମାନଙ୍କରେ କମିଟି ଗଢ଼ାଯିବ ଏବଂ ସବୁ ଜାଗାରେ ଆମେ ଟାଟାବାଲାଙ୍କୁ ବାନ୍ଧିକି ତାର ଉପଯୁକ୍ତ ଶାସ୍ତି ସେଇ ଜାଗାରେ ଦେବୁ।
ଜିଲ୍ଲାପାଳ ଟାଟା ପାୱାରର ଅଧିକାରୀଙ୍କୁ ଡକାଇ ଆଲୋଚନା କରିବା ସହ ତୁରନ୍ତ ଏକ କମିଟିକୁ ଗଠନ କରି ଉପଭୋକ୍ତାଙ୍କ ସମସ୍ୟାର ସମାଧାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆସନ୍ତା ବୁଧବାର ମଧ୍ୟରେ ଏହି କମିଟିର ରିପୋର୍ଟ ଆଧାରରେ ଉପଭୋକ୍ତାଙ୍କ ପାଇଁ ନୂଆ ଏସ୍ଓପି କରାଯିବ ବୋଲି ଜିଲ୍ଲାପାଳ ଦେଇଥିଲେ ପ୍ରତିଶ୍ରୁତି।
କିଛି ଲୋକ ଆସିକରି ମୋତେ ଅଭିଯୋଗ ଦେଇଛନ୍ତି କି ଯେଉଁ ମିଟର ବସା ହେଉଛି ତାଙ୍କର ଘରେ, ସେଟା ମାନେ ଠିକ୍ ଭାବରେ ଭ୍ୟାଲିଡେଟ୍ ହେଉନି और ବିଲ୍ ଉପରେ ବି ସେମାନଙ୍କର ଅଭିଯୋଗ ରହୁଛି। ତ ଆମେ ଗୋଟେ କମିଟି, ଜଏଣ୍ଟ କମିଟି କରିଛୁ ଏକ୍ଜିକ୍ୟୁଟିଭ ଅଫିସର ପୁରୀ ଚେୟାରମ୍ୟାନସିପ୍ରେ, ଯେଉଁଥିରେ ଟାଟା ବାଲା ଏକ୍ଜିକ୍ୟୁଟିଭ ଅଫିସର और हमारा ସିଭିଲ ସୋସାଇଟିର ଚାରି ପାଞ୍ଚ ଜଣ ରହିବେ। ଏଇ କମିଟି ସବୁ ଅଭିଯୋଗକୁ ଏକ୍ଜାମିନ୍ କରିବ और ଗୋଟେ ଟ୍ରାନ୍ସପେରେଣ୍ଟ ସିଷ୍ଟମ ଡେଭଲପ୍ କରିକେ କି କନଜ୍ୟୁମର ମାନଙ୍କର जो ଇନଫର୍ମେସନ୍ ଗ୍ୟାପ୍ ରହୁଛି और ଟାଟା और କନଜ୍ୟୁମର ଭିତରେ जो ଇନଫର୍ମେସନ୍ ଏସିମେଟ୍ରି जो ଅଭିଯୋଗ ଆସୁଛି, ତାକୁ ଆମେ ସମାଧାନ କରିକେ ଅତି ଶୀଘ୍ର ୟାକୁ ଇମ୍ପ୍ଲିମେଣ୍ଟ କରିବୁ। हमारा ଏକ୍ଜିକ୍ୟୁଟିଭ ଅଫିସର ଚେୟାରମ୍ୟାନସିପ୍ରେ ଗୋଟେ କମିଟି ଆମେ ଗଠନ କରୁଛୁ, ଯେଉଁଥିରେ କି ଟାଟା ବାଲା ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଏମାନେ ବି ରହିବେ और हमारा ସିଭିଲ ସୋସାଇଟି जो ଅଭିଯୋଗକାରୀ ଅଛନ୍ତି ସେମାନେ ବି ରହିବେ और ଏମାନେ ସର୍ଟଲି ବସିକରିକେ ଗୋଟେ SOP ତିଆରି କରିବେ କି जो ଇନଫର୍ମେସନ୍ ଏସିମେଟ୍ରିର जो ଅଭିଯୋଗ ଆସୁଛି ଟାଟା और କନଜ୍ୟୁମର ମଝିରେ, ସେଟାକୁ କେମିତି ଆମେ ରିଡ୍ରେସ୍ କରିପାରିବା और କନଜ୍ୟୁମର ମାନଙ୍କର जो ରାଇଟ୍ ରହୁଛି, ରାଇଟ୍ ଟୁ ନୋ କି हमारा मीटर ଠିକ୍ ଭ୍ୟାଲିଡ୍ ଅଥେଣ୍ଟିକ୍ ଅଛି ନା ନାହିଁ, हमारा ବିଲ୍ ଠିକ୍ ଭାବରେ ଜେନେରେଟ୍ ହେଉଛି ନା ନାହିଁ, हमारा ଘରେ କେହି ନ ଜଣାଇ କରିକେ ପଶିବା କଥା ନୁହେଁ, ଅଥେଣ୍ଟିକ୍ ଲିଗାଲ ଏଣ୍ଟ୍ରି ହେବା କଥା, ଏଇ ସବୁ ଇସ୍ୟୁଜକୁ ସେମାନେ ଏକ୍ଜାମିନ୍ କରିବେ और ଆମକୁ କଲେକ୍ଟରକୁ ଭେଟିଲା ପରେ ଆମେ ଗୋଟେ SOP issue କରିବୁ, ଯେଉଁଟାକି ଆମେ ଇମିଡ଼ିଏଟଲି ଇମ୍ପ୍ଲିମେଣ୍ଟ କରିବୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।